Hello guys, welcome back to my channel Mangaraj Babu Vlogs. ତ ଗାଇସ୍, ଆଜି ଆମେ ଆସି ପହଞ୍ଚି ଯାଇଛୁ ଦ ରକ୍ ଗାର୍ଡେନରେ, ଯେଉଁଟାକି ଅଛି ଆମର ଚନ୍ଦକା ଡିଷ୍ଟ୍ରିକ୍ଟରେ। ତ ଗାଇସ୍, ଏବେ ଆମେ ପହଞ୍ଚି ଯାଇଛୁ ଝୁମକା ଡ୍ୟାମ୍ରେ। ତ ଏଠି ଗୋଟେ ବଡ଼ ପାହାଡ଼ ଅଛି, ଆଉ ସେଠି ଗୋଟେ ପାହାଡ଼, ସେଠି ଗୋଟେ ପାହାଡ଼, ସେଠି ଗୋଟେ ପାହାଡ଼। ତ ଏଠି ଯାଇଛୁ ଟିକେ ଆସିବାକୁ। ଆପଣ ଦେଖୁଥିବେ, ଟାଙ୍କି ଅଧା ଅଧା ଫୁଲ ଗଛ କରିଦେଇଛି ମୁଁ। ଗାଡ଼ି ରେଡ଼ି ଅଛି। ସୁନପାମ୍ପୁଡ଼ି, ଯେଉଁଟାକି ବେଷ୍ଟ ମଜା ହେଲା। ଭଲ ଲାଗିଲା ସୁନପାମ୍ପୁଡ଼ି? क्या ଦିମାଗ। ଗଲାକୁ ଏଇଟା ପୁରା ଜାଗାଟା ଫାଙ୍କା ପଡ଼ିଯାଇଛି, ଆଉ ପାଣି ତ ଏଠି ଜମେଇକି ରହିଛି, ଆପଣ ଦେଖିପାରୁଥିବେ। ତ ସେପଟକୁ ଗଲେ ଆମର ପଡ଼ିବ ଝୁମକା ଡ୍ୟାମ୍ଟା ନା? ଝୁମକା ଡ୍ୟାମ୍ଟା ସେପଟେ ଗଲେ ପଡ଼ିବ। ଆଉ ଆମର ଏଇ ସିଧା ରୋଡ଼ଟା ଯେଉଁ ଅଛି, ତ ସିଧା ରୋଡ଼ଟା ଗଲେ ଆମର ଡେରାସ ଡ୍ୟାମ୍ ପଡ଼ିବ। ତ ଏହା ହେଉଛି କଥା।
ପହଞ୍ଚିକି ଯେମିତି ଆସି ପଥର ଉପରେ ବସିବ ସେଇ ଜାଗାରେ।
ହଁ, ସନ୍ଧ୍ୟାବେଳ ଟାଇମ୍ଟା ଭଲ ଦେଖାଯିବ ନା, ସନ୍ଧ୍ୟାବେଳ ଟାଇମ୍ଟା।
ସେଇ ପଥର ଭିତରେ
ସନସେଟ୍ ହେବ, ତମେ ଗୋଟେ ଆରାମସେ ବସିବ, ଗୋଟେ ଶାନ୍ତି ଲାଗିବ, ଗୋଟେ ଇନର୍ ପିସ୍ ଗୋଟେ ଆସିବ। ତ ଏବେ ଆମେ ଯିବା ଗାଇସ୍ ଝୁମକା ଡ୍ୟାମ୍। ଝୁମକା ଡ୍ୟାମ୍ ଯାଇକି ସରି, ଓକେ, ଫାର୍ଷ୍ଟ ଯିବା ଡେରାସ ଡ୍ୟାମ୍, ତାପରେ ଆମେ ଯିବା ଝୁମକା ଡ୍ୟାମ୍।
ଆଗ ଯିବା ଡେରାସ।
ତ ସେଠି ଯାଇ ଗାଇସ୍ କଥା ହେବ। ତ ଗାଇସ୍, ଏବେ ଆମେ ପହଞ୍ଚି ଯାଇଛୁ ଝୁମକା ଡ୍ୟାମ୍ରେ। ଏଠି ଗୋଟେ ବଡ଼ ପାହାଡ଼ ଅଛି, ସେଠି ଗୋଟେ ପାହାଡ଼, ସେଠି ଗୋଟେ ପାହାଡ଼, ସେଠି ଗୋଟେ ପାହାଡ଼। ଭଲ ଲାଗିବ।
ସବୁଆଡ଼େ ପାହାଡ଼ ଅଛି, ସେପଟୁ ପଛକୁ ସେପଟୁ ସେଲ୍ଫି ଫେଲ୍ଫି ଆସିକି ଲୋକ ସେଟା ଅଲଗା କଥା।
ତ ଏବେ ଝୁମକା ଡ୍ୟାମ୍ରେ ତ ପରିସ୍ଥିତି ମୋତେ କାଇଁ କିଛି ଠିକ୍ ଲାଗୁନି। ମାନେ ଜାଗାଟା ଏତେ ଫେମସ୍, ବଟ୍ ଜାଗାଟା ପୁରା ଅସନା ମସନା ହେଇ ପଡ଼ିଛି। ତ ଯଦି ଗଭର୍ଣ୍ଣମେଣ୍ଟ କିଛି
ପାଣି ବୋତଲ ଦିଟା ପଡ଼ିଛି, ଅସନା ମସନା।
ଆରେ ତଥାପି ତ ଅସନା ହେଇଛି ନା ଜାଗାଟା, ମାନେ।
ସ୍ୱଚ୍ଛ ଭାରତ କିଏ କରୁଛି?
ହଁ, ତ ଜାଗାଟାକୁ ଟିକେ ପରିଷ୍କାର ପରିଚ୍ଛନ୍ନ ହେଇକି ଭ୍ୟୁ ପଏଣ୍ଟଟା ନା ଆମର।
ତଳେ ଟିକେ।
ଭାଇ, ବ୍ଲଗର ହେଲେ ସବୁଆଡ଼େ ପଚାରିବେ, ଥଟ୍ଟା କରିବେ। ତ ଆପଣଙ୍କ ନିଜ ଭିତରେ କନଫିଡେନ୍ସ ରହିବା ଦରକାର ଯେ ଭାଇ हम କୁछ ଫୋର୍ ଡାଲି। କ'ଣ କହୁଥିଲେ ସିଏ?
ଆରେ କିଛି ନାହିଁ, ସେ ଭାବୁଥିଲେ କ'ଣ ମାନେ ବ୍ଲଗିଂ କରୁଛ, କ'ଣ ପଚାରିବା।
ଚ୍ୟାନେଲ୍ ନାଁ ପଚାରୁଥିଲେ।
ବଟ୍ କହିଥାନ୍ତା ନା, ଆରେ ଏତେ ଫେମସ୍ ହେଇନୁ ଦେଖ।
ତ ଜାଗାଟା ନାଁ ଭଲ ଅଛି, ବଟ୍ ଏତେ ମାନେ ଆଉ ଟିକେ ଇମ୍ପ୍ରୁଭ୍ ହେଇଥିଲେ ଗୋଟେ ଭଲ ଜାଗା। କ'ଣ କହିବ ସଞ୍ଜୀବ ବାବୁ ଝୁମକା ଡ୍ୟାମ୍ ବିଷୟରେ?
ଆରେ ଝୁମକା ଗିରା ରେ। ନା, ବଢିଆ ଭ୍ୟୁ ଅଛି, ରିଏଲରେ ଦେଖିଲେ ବେଶୀ ଭଲ ଲାଗିବ।
ଏଠି ଖରା ହେଉଛି। ଟାଇମ୍ କେତେଟା ବଜିଲାଣି? ଟାଇମ୍ ପାଖାପାଖି 1 ହେଲାଣି ବୋଧେ। 1 ହେଲାଣି, ସେଥିପାଇଁ ଟିକେ ଖରା ହେଉଛି। ଆମେ ଟିକେ ଅବେଳାରେ ଆସିଛୁ। ଯଦି ଟିକେ ଭଲ ଟାଇମ୍ରେ ଆସିଥାନ୍ତୁ ତ ଭଲ ହେଇଥାନ୍ତା। ଛାଡ଼, ଆଉ କ'ଣ କରିବା।
ଆରେ ସେ ପାହାଡ଼କୁ ଯାଇକିରି।
କ'ଣ କହିଲୁ?
ବୋଇଲେ ପାହାଡ଼କୁ ଯିବା।
ପାହାଡ଼ ଭିତରକୁ ଯିବାକୁ ତୋର ଭାରି ଇଚ୍ଛାରେ।
ହଁ, ହାତୀ ଥିବେ ତ, ଚନ୍ଦକା ତ ପାଖରେ ଆଉ।
ଆଚ୍ଛା।
ଚନ୍ଦକା ଫରେଷ୍ଟକୁ ଯିବା।
ଆଚ୍ଛା, ଡେରାସ ଡ୍ୟାମ୍ଟା ଆମେ ଯାଇପାରିଲୁନି ଏଥିପାଇଁ, ସେଠି ଲୋକ କେହି ନଥିଲା ଆଉ ସେଇଟା ବନ୍ଦ ବାନ୍ଦ ବି ଥିଲା। ଆଉ ସେ ଭାଇ ଗୋଟେ ପର୍ସନକୁ 40 ରୁପିସ୍ ନେଉଛନ୍ତି। ତ ଭାଇ, ଗୋଟେ ଡ୍ୟାମ୍ଟା ଦେଖିବାକୁ ଭାଇ 40 ରୁପିସ୍ ଦେଇଛି, ଆମକୁ କିଛି ୱର୍ଥ ଇଟ୍ ଲାଗିଲାନି। ସେଥିପାଇଁ ଆମେ ଗଲୁନି। ଏଇଟା ନାହିଁ ଯେ ପଇସା ଅଧିକା ନେଉଛନ୍ତି, ବଟ୍ 40 ରୁପିସ୍
ଗୋଟେ ଡ୍ୟାମ୍ ଦେଖିବାକୁ।
ହଁ, ଡ୍ୟାମ୍ ଦେଖିବାକୁ ଜଷ୍ଟ ଯାଇ ବୁଲିକି ଆସିବୁ 40 ରୁପିସ୍ ତ ଆମକୁ କିଛି ଠିକ୍ ଲାଗିଲାନି। ଆମେ ଝୁମକା ଦେଖି ପଳେଇବୁ, ଆସିବା ଆଉ କେବେ ଗୋଟେ ସାଙ୍ଗସାଥି ଗୋଟେ ଆସିଲେ ଗୋଟେ ଭଲ ଲାଗିବ।
ବୋଟିଂ ଯଦି କରିବାକୁ।
ବୋଟିଂ ଫୋଟିଂ କରିବାକୁ କାଲି ଗୋଟେ ପଇସା ବସୁଲ ହବ। ଆମେ କ'ଣ ଯିବୁ, 10-15 ମିନିଟ୍ ପାଇଁ ବୁଲିକି ଆସିବା କଥା। 40 ରୁପିସ୍ ଦେଇକି ଯାଇକି ଆସିବା କିଛି ମୋତେ କିଛି ଠିକ୍ ଲାଗିଲାନି। ହଁ, ଆରେ ସେପଟେ ଉପରେ ଆସିବ।
ତ ମାଆଙ୍କ ମନ୍ଦିର ଅଛି ଏଠି ଗୋଟେ ଉପରେ, ଦେଖିବା। ମାଆଙ୍କ ମନ୍ଦିର, ଗୋଟେ ଲୋକ କେହି ନାହାନ୍ତି। ହଉଛି କଥା। ଆଉ ଚାଲନ୍ତୁ ଗାଇସ୍, ଦେଖାଇ ବାଟରେ କଥା ହେବା।
ତ ଗାଇସ୍, ଏତିକି ଥିଲା ଭିଡ଼ିଓ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍, ଗୁଡ୍ ବାଏ, ଜୟ ଜଗନ୍ନାଥ।